ଟିଟିଲାଗଡ ବନାଞ୍ଚଳ ବଲାଙ୍ଗୀର ବନଖଣ୍ଡ ପକ୍ଷରୁ 77ତମ ବନ ମହୋତ୍ସବ ଅନୁଷ୍ଠିତ। ଟିଟିଲାଗଡ ବନଖଣ୍ଡ ବନାଞ୍ଚଳ ପକ୍ଷରୁ ମା ପାଇଁ ଗଛଟିଏ ଅଭିଯାନ ଚାଲିଥିବା ବେଳେ ଟିଟିଲାଗଡ ଉପଖଣ୍ଡ କୁମୁଡା ପାହାଡ଼ରେ ଅବସ୍ଥିତ ବାବା ଧବଳେଶ୍ୱର ମନ୍ଦିରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ଟିଟିଲାଗଡ ତତଲା କଡ଼ ଭାବରେ ପରିଚିତ ଥିବା ବେଳେ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ କୁମୁଡା ପାହାଡ଼ରେ ଗଛ ଲଗାଯାଇଅଛି। ପୁଣି ସୁନ୍ଦର ଭାବରେ ଗଛମାନଙ୍କ ପାଇଁ ଚାରିପଟେ ଗଛ ବଢ଼ିବା ପାଇଁ ସିମେଣ୍ଟ ବ୍ୟାରିକେଡ କରାଯାଇଅଛି। ସୂଚନା ଅନୁଯାୟୀ, ଗତବର୍ଷ କିଛି ଗଛକୁ ପଲିଥିନରେ ରଖାଯାଇଥିବା ଗଛଗୁଡ଼ିକ ଗୋଟିଏ ବର୍ଷ ପରେ ମଧ୍ୟ ଜୀବିତ ରହିଥିବାର ଦେଖିବାକୁ ମିଳିଥିଲା। ଯଦି ଆପଣମାନେ ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ତେବେ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଏକ ରଥ ଅଭିଯାନରେ ଟିଟିଲାଗଡ଼ ଉପଖଣ୍ଡରେ ପ୍ରତ୍ୟେକ ଗାଁରେ ଚାରା ଧରି ବୁଲିବ। ଓଡ଼ିଶା ସରକାର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନକୁ ବଦଳାଇବା ପାଇଁ ଚେଷ୍ଟା କରାଯାଉଅଛି। ପୁଣି ଜନସାଧାରଣ ମାତ୍ର 1 ଟଙ୍କା ମୂଲ୍ୟରେ ଯେକୌଣସି ଗଛ ନିଜ ବଗିଚା, ଘର ଏବଂ କ୍ଷେତରେ ଲଗାଇ ପାରିବେ। ଏହି ଅଭିଯାନରେ ଟିଟିଲାଗଡ଼ ଉପଜିଲ୍ଲାପାଳ ଶ୍ରୀ ପଦ୍ମନାଭ ସାମନ୍ତରାୟ, ବ୍ଲକ ଅଧିକାରୀ ଶ୍ରୀ ଚନ୍ଦ୍ରମଣି ନାଗଙ୍କ ସହିତ ବନ ବିଭାଗ ରେଞ୍ଜର ଅଧିକାରୀ ଶ୍ରୀ ଶୈଳେଶ କୁମାର ବିଶି, ଜଙ୍ଗଲ ଅଧିକାରୀ ଶ୍ରୀ ରଞ୍ଜିତ କୁମାର ସିଂଦେଓ, ସିକେର ଜଙ୍ଗଲ ଅଧିକାରୀ ଶ୍ରୀମତୀ ପ୍ରିୟଙ୍କା ପୋଢ଼, ଶ୍ରୀମତୀ ପୁଷ୍ପାଞ୍ଜଳି ଯୋଶୀ, ଜଙ୍ଗଲ ସୁରକ୍ଷା ଅଧିକାରୀ ସଞ୍ଜୀବ ମିଶ୍ର, ପୂଜାରାଣୀ ସେଠ, ଇସ୍ମିତା ବଳିୟାର ସିଂ, ନାମିତ ତାଣ୍ଡି, ସଞ୍ଜୟ ମାଝୀ, ପ୍ରୀତମ ପ୍ରଧାନ, ବିଦ୍ୟାଧର ବିଶିଙ୍କ ସମେତ ଅନେକ ସାମ୍ବାଦିକ ଏବଂ ସ୍ଥାନୀୟ ଲୋକେ ଉପସ୍ଥିତ ରହି ଗଛ ଲଗାଇଥିଲେ। ଏହି ମହାନ କାମ ପାଇଁ ଟିଟିଲାଗଡ଼ ଉପଖଣ୍ଡ ବନ ବିଭାଗ ପ୍ରଶଂସାର ପାତ୍ର ସାଉଁଟିଥିବାର ଦେଖିବାକୁ ମିଳିଥିଲା। ଟିଟିଲାଗଡ଼ରୁ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 26।
ଏଟା ଯେହେତୁ ଲଣ୍ଡା ପାହାଡ଼, ଲଣ୍ଡା ପାହାଡ଼ ଉପରେ ଆମେ 5 ମିଟର ରେଡ଼ିୟସ୍ରେ ରିଙ୍ଗ କରିକରି ତାର ଉପରେ ପ୍ରତ୍ୟେକ ରିଙ୍ଗରେ ଆପ୍ରୋକ୍ସିମେଟଲି 2 ଟ୍ରାକ୍ଟର ଲୋଡ଼ ମାଟି ଦିଆହେଇଛି। କେନେ 3 ବି ଦିଆହେଇଛି, କେନେ 4 ବି ଦିଆହେଇଛି। ତ ଯେହେତୁ ଲଣ୍ଡା ପାହାଡ଼, ଇ ପାହାଡ଼ ଉପରେ ଫାଇକସ୍ ସ୍ପେସିସ୍ ବଞ୍ଚି ପାରବା। ଫାଇକସ୍ ମାନେ ବର, ପିପଲ, ଡୁମେର ଏବଂ ଇ ପାହାଡ଼ ଉପରେ ନ୍ୟାଚୁରାଲି ଯେନ୍ଟା ଏକ୍ଜିଷ୍ଟ କରୁଛେ, ଯେନ୍ଟା ଗେଣ୍ଡୁଳି, ଇ ସ୍ପେସିସ୍ ଆମେ ଏଇନା ଦେଉଛୁ। ଆରୁ ଯେହେତୁ ଫାଇକସ୍ ସ୍ପେସିସ୍ଟା ଯେମିତି ବର ହେଇଗଲା, ଏଇଟା ଆଟମୋସ୍ଫିୟରରୁ ବି ସେ ତାର ମଏଶ୍ଚର ଟାଣି ପାରସି। ତେଣୁ ସେ କମ୍ ବିପରୀତ ପରିସ୍ଥିତିରେ ବଞ୍ଚବା ବୋଲି ତାର ପୂର୍ବରୁ ଦେଖା ହେଇଛେ। ସେ ଆଶାରେ ଆମେ ଏଇନା ଏକ୍ସପେରିମେଣ୍ଟ ବେସିସ୍ରେ ଆମେ ଦେଇଛୁ। ଏହାର ସହିତ ଦେଢ଼ ବର୍ଷ ଆଗରୁ ଆମେ କିଛି ଗଛ ଏଇ ପାହାଡ଼ ଉପରେ ଆମେ ଜରିରେ ବିନା ପାଣି ଦେଇକରି, ବିନା ମାଟି ଦେଇକି ଖାଲି ରଖିଦେଇଥିଲୁ, ଯାହାକି ଦେଢ଼ ବରଷ ପରେ ବି ସେଟା ବଞ୍ଚିଛି, ଯାହାକି ଆମକେ ଏନକରେଜ୍ କଲା, ଯାହାଫଳରେ ଆମେ ରିଙ୍ଗ କରିକିରି ଏସବୁ ଗୋଟେ ଅଭିଯାନଟେ କରିଛୁ।